ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ନିକଟ ରୋଡରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଅଟୋ। ଏ ଘଟଣାରେ ଡ୍ରାଇଭର ସମେତ 5ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଚାନ୍ଦିପୁର ବଳରାମ ଗଳିରୁ ଏକ ଚିଙ୍ଗୁଡ଼ି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା 9 ଜଣ ମହିଳା ଶ୍ରମିକଙ୍କୁ ନେଇ ବାଲେଶ୍ୱର ରଣସାହିକୁ ଯିବା ରାସ୍ତା ପଟାପୋଲ ନିକଟରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେ ଅଧିକ ସୂଚନା ଦେଉଥିଲେ ଆମ ବାଲେଶ୍ୱର ପ୍ରତିନିଧି କଞ୍ଜମଣି ସ୍ୱାଇଁ। ସବୁଠୁ ବଡ଼ ଖବର, ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ନିକଟ ରୋଡରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଅଟୋ। ଏହି ଘଟଣାରେ ଡ୍ରାଇଭର ସମେତ 5ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳୁଛି, ଚାନ୍ଦିପୁର ବଳରାମ ଗଳିରୁ ଏକ ଚିଙ୍ଗୁଡ଼ି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା 9 ଜଣ ମହିଳା ଶ୍ରମିକଙ୍କୁ ନେଇ ବାଲେଶ୍ୱର ରଣସାହିକୁ ଯିବା ରାସ୍ତା ପଟାପୋଲ ନିକଟରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚାନ୍ଦିପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦେଖନ୍ତୁ, ଆଜି ବଲାମଗଡ଼ିରୁ ବାଲେଶ୍ୱର ଅଟୋ ମାଧ୍ୟମରେ କିଛି ସ୍ତ୍ରୀ ଲୋକ ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରନ୍ତି, ସେମାନେ ଫେରୁଥିଲେ। ଆଉ ସେମାନେ ଫେରିବା ମାଧ୍ୟମରେ ଅଟୋ ଚାଳକ ଭାରସାମ୍ୟ ହରାଇ ଅଟୋକୁ ଆକ୍ସିଡେଣ୍ଟ କରାଇଥିଲେ, ଯାହାଦ୍ୱାରା ସେଇ 9 ଜଣ ପାଖାପାଖି ସ୍ତ୍ରୀ ଲୋକ ସିଭିୟର ଆକ୍ସିଡେଣ୍ଟ ହେଇଛନ୍ତି। କାହାର ହାତ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, ଏଭଳି ଆକ୍ସିଡେଣ୍ଟ ହେଇଛନ୍ତି, ଯାହାଦ୍ୱାରା ସେମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିଟ୍ ହେଇଛନ୍ତି। ଆଉ ତାଙ୍କୁ ଯଥାସମ୍ଭବ ଯାହା ଯାହା ସହଯୋଗ ଦରକାର, ଆମ ସଂଗଠନ ତାଙ୍କୁ କରିଥିଲା।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।